ରାତାରାତି ଶିକ୍ଷକ ବଦଳି ପ୍ରତିବାଦରେ ଆନନ୍ଦପୁର ଉପଖଣ୍ଡ ମହୁଲପଙ୍ଖା ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସେମାନଙ୍କ ଅଭିଯୋଗ ଯେ ମହୁଲପଙ୍ଖା ପ୍ରାଥମିକ ବିଦ୍ୟାଳୟରେ 5ଟି ଶ୍ରେଣୀରେ 41 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ଗତ ମାସେ ହେଲା ଜଣେ ଶିକ୍ଷୟିତ୍ରୀଙ୍କ ଦେହ ଅସୁସ୍ଥତା ଯୋଗୁଁ ଛୁଟିରେ ଥିବାବେଳେ ଗତକାଲି ରାତିରେ ହଠାତ୍ ଜଣେ ଶିକ୍ଷକଙ୍କର ବଦଳି କରି ଦିଆଯାଇଛି। ଫଳରେ ଜଣେ ଶିକ୍ଷକରେ କିପରି ସ୍କୁଲ ଚାଲିବ ବୋଲି ପ୍ରଶ୍ନ କରିଛନ୍ତି। ସ୍କୁଲ କମିଟି ସଦସ୍ୟ, ସଦସ୍ୟା, ଅଭିଭାବକମାନେ ଆଜି ସକାଳୁ ସ୍କୁଲରେ ତାଲା ପକାଇ ଶିକ୍ଷକ ନିଯୁକ୍ତି ପାଇଁ ଧାରଣାରେ ବସିଛନ୍ତି।
ମୋ ନାଁ ରାନୀ ଦେହୁରୀ।
କ'ଣ ହେଇଛି?
ଆମ ଜିତେନ୍ଦ୍ର ଆଚାର୍ଯ୍ୟ ସାର୍ଙ୍କୁ ବିନା ଦୋଷରେ ହିଁ ସ୍କୁଲରୁ କଢ଼ାଯାଇଛି। ଯେପର୍ଯ୍ୟନ୍ତ ଆମ ଜିତେନ୍ଦ୍ର ଆଚାର୍ଯ୍ୟ ସାର୍ ସ୍କୁଲକୁ ନ ଆସିବେ, ସେ ପର୍ଯ୍ୟନ୍ତ ଆମେ ସ୍କୁଲକୁ ଆସିବୁନି।
ରବୀନ୍ଦ୍ର ଦାସ ପାତ୍ର, ଏଠି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହୁଲପଙ୍ଖା ସ୍କୁଲର।
କ'ଣ ହେଇଛି?
ମୁଁ ଆସିଲା ବେଳକୁ ଗେଟ୍ ତାଲା ପଡ଼ିଛି। ମୋତେ ଗାର୍ଡ଼ିଆନ୍ ମାନେ ସବୁ ଅଛନ୍ତି। ମୋ ସାର୍ ଆପଣ ଯାଇପାରିବେନି ଭିତରକୁ। କାହିଁକି ନା ଆମର ସାର୍ଙ୍କର ଟ୍ରାନ୍ସଫର୍ ପ୍ରତିବାଦରେ ଆମେ ତାଲା ପକେଇଛୁ। ସେ ସାର୍ ଆମେ ନିହାତି ଦରକାର, ସେ ଫେରିବା ଦରକାର, ଆପଣ ଅଫିସ ସହିତ ଯୋଗାଯୋଗ କରନ୍ତୁ। ତ ବିଓ ଟ୍ରାନ୍ସଫର୍ କରିଛନ୍ତି। ମୁଁ ଆଉ କହିପାରି ବିଓଙ୍କୁ ଜଣେଇଛି, ଅଫିସକି ମେସେଜ ଦେଇଛି। 5ଟି ଶ୍ରେଣୀ, 41 ଜଣ ଛୁଆ ଓ 3 ଜଣ ଷ୍ଟାଫ୍।
3 ଜଣ ଷ୍ଟାଫ୍ରୁ
ଜଣେ ମେଡ଼ିକାଲ ଯାଇଛନ୍ତି, 15-20 ଦିନ ହେବ।
ମାସେ।
ମାସେ ହେଇନି।
ମୋ ନାଁ ସ୍ନେହଲତା ଦେଉରୀ। ଆମେ ମହୁଲପଙ୍ଖା ସ୍କୁଲରେ ଆମେ କମିଟି ମେମ୍ବର ଅଛୁ। ଯେହେତୁ ଆମ ସ୍କୁଲ 3ଟା ମାଷ୍ଟର ସହିତ ଚାଲୁଥିଲା, ଆମର ଦିଦି 3 ମାସ ହେଲାଣି ଛୁଟିରେ ରହିଛନ୍ତି ତାଙ୍କର ଅପରେସନ୍ ଯୋଗୁଁ। ଆଉ 2 ଜଣ ମାଷ୍ଟର ଚାଲିଥିଲେ, ସ୍କୁଲରେ କ୍ଲାସ୍ କରୁଥିଲେ, ଆମର ଭଲ ସ୍କୁଲ ଚାଲୁଥିଲା। ତାପରେ ଯେହେତୁ ଆମେ ଜାଣିନୁ, ଆମର କ୍ଲାସ୍ ହଉ ଚାଲିଲା ଭିତରେ ଆମର କାଲି 3ଟା ବେଳେ ଆମର ମାଷ୍ଟର କ୍ଲାସ୍ କରିସାରିଲା ପରେ ତାଙ୍କୁ ଯେ ରିଲିଜ୍ କରାଯାଇଛି ଯେ ଏଠୁ ଟ୍ରାନ୍ସଫର୍ କରାଯାଇଛି ଅନ୍ୟ ସ୍କୁଲକୁ। କେଉଁଥିପାଇଁ? ତାହେଲେ ଯଦି ଗୋଟେ ମାଷ୍ଟର, ଆମର ତ ହେଡ଼୍ ସାର୍ ସବୁଆଡ଼େ ଯାଉଛନ୍ତି, ମିଟିଂ ଯାଉଛନ୍ତି ବା ଖାତାପତ୍ର ସବୁ କାମ କରୁଛନ୍ତି, ତାହେଲେ ଛୁଆମାନଙ୍କୁ କିଏ ପଢ଼େଇବ? ଏଇ ଯେଉଁ ସ୍କୁଲ କେମିତି ଚାଲିବ? ଆଉ ତ ସାର୍ ନାହାନ୍ତି ନା। ତାହେଲେ ଆମ ପିଲା ତ ଆଉ 20 ତାରିଖରେ ପରୀକ୍ଷା, ତାହେଲେ ତ ପାଠ ତ କିଛି ଜାଣିପାରିବେନି। ଜଣେ ସାର୍ କ'ଣ ପାଇଁ କେମିତି ପାଠ ପଢ଼େଇବେ? ସେ ବାହାରିକି ଧନ୍ଦା ବୁଝିବେ ନା ଏଇ ପାଠ ପଢ଼େଇବେ ଛୁଆମାନଙ୍କୁ? ସେଇଥିପାଇଁ ଆମେ ଯେଉଁ ସ୍କୁଲରେ ଚାବି ପକେଇଛୁ। ଆମର କମିଟି ମେମ୍ବର ଆମକୁ ଯେତେବେଳେ ସାର୍ ଗଲେ ବି ଆମକୁ ଟିକେ କିଛି ପଚାରିଲେନି କି ଆମ ଚେୟାରମ୍ୟାନକୁ ଜଣେଇଲେନି କି କମିଟି ମେମ୍ବରକୁ ଟିକେ ଫୋନ୍ ନାହିଁ, କିଛି ନାହିଁ। ଆମ ଛୁଆମାନେ ଯାଇକି କହିଲେ ଯେ ସାର୍ ଆମର ପଳେଇଲେ, ଆମର ଯେଉଁ ଜିତେନ୍ଦ୍ର ଆଚାର୍ଯ୍ୟ ସାର୍ ଆମର ଏଇ ସ୍କୁଲରୁ ପଳେଇଲେ, ଆମେ ସ୍କୁଲ ଯିମୁ ନାହିଁ, ଆମକୁ ଆଉ ଭଲ ଲାଗୁନି। ଯେତେବେଳେ କାନ୍ଦିଲେ ପିଲାମାନେ, ଆମେ ସେଇଠୁ ଗାର୍ଡ଼ିଆନ ମାନେ ହିଁ ଷ୍ଟେପ୍ ନେଲୁ। ଆମେ ସେଇଠୁ ବାଧ୍ୟ ହେଇକି ଏଇ ସ୍କୁଲରେ ଚାବି ପକେଇନୁ।
ସ୍କୁଲରେ ଆମର ଜିତେନ୍ଦ୍ର ଆଚାର୍ଯ୍ୟ ଯେଉଁ ସାର୍ ଥିଲେ, ତାଙ୍କୁ ଟ୍ରାନ୍ସଫର୍ କରିଦେଲେ ଅନ୍ୟ ସ୍କୁଲକୁ। କାରଣ ଆମେ କିଛି ଜାଣିନୁ। ସ୍କୁଲରେ ସାର୍ ଆସନ୍ତି, ନିୟମିତ ଦିଅନ୍ତି ଛୁଆଙ୍କୁ ପାଠ ପଢ଼ା। ପାଠ ପଢ଼ା ଦେଇ ସାରିଲା ପରେ ଛୁଆଙ୍କୁ ନାଚ ଗୀତ ମାଧ୍ୟମରେ ଛୁଆଙ୍କୁ ପାଠ ଦେବେ, ଶିକ୍ଷିତ କଲା ଭଳିଆ ବ୍ୟବହାର ବି ଛୁଆଙ୍କୁ ଭଲରେ ଶିଖାନ୍ତି। ତାଙ୍କର କିଛି ନାହିଁ ଯେ ଭୁଲ। ଆଜି ଏଇଭଳିଆ କାରଣରୁ ଆମେ ଅଭିଯୋଗ ନାହିଁ। ଯେହେତୁ କାରଣ ଯଦି ସାର୍ ପ୍ରତି କିଛି ଥାନ୍ତା, ଏଠୁ ଟ୍ରାନ୍ସଫର୍ କରାନ୍ତା। କିଛି ତ କାରଣ ନାହିଁ। ଆମେ ତ ଅଭିଯୋଗ କିଛି ଦେଇନୁ। ସ୍କୁଲରେ ସାର୍ ନାହାନ୍ତି, ଜଣେ ହେଡ଼ମାଷ୍ଟର ସାର୍ ଆଉ ଜଣେ ଆମ ସ୍କୁଲର ଦାୟିତ୍ୱ ବୁଝୁଥିଲେ। କ'ଣ ଏମିତି କାରଣ ପଡ଼ିଲା ସାର୍ଙ୍କୁ ଟ୍ରାନ୍ସଫର୍ ଅନ୍ୟ ଜାଗାକୁ ଦିଆଗଲା? ଛୁଆ ଯାଇକି ଘରେ କହିଲେ ଯେ ଆମେ ସାର୍ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେଇଗଲା। ଆମେ କମିଟି କେହି ଜାଣିନାହୁଁ କି ସ୍କୁଲରେ ଗାର୍ଡ଼ିଆନ୍ ମାନେ କେହି ଜାଣିନାହାନ୍ତି କି ଚେୟାରମ୍ୟାନ୍ କେହି ଜାଣିନାହିଁ।
କମିଟି ମେମ୍ବର ବି।
ତେଣୁ ଆମେ ଏଠି ଚାବି ପକେଇ ବସିଛୁ। ଯେପର୍ଯ୍ୟନ୍ତ ଆମକୁ ଆଚାର୍ଯ୍ୟ ସାର୍ ଏଇ ସ୍କୁଲରେ ଜଏନ୍ ନ କରିଛନ୍ତି, ଆମେ ତାଲା ଖୋଲିମୁ ନାହିଁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।